ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଆଉ ଖୁସିରେ ବି ଥିବେ। ତ ଆଜି ଆସିଲି ବୁଲିବା ପାଇଁ ଶିଶିର ମେଳା। ତ ଏବେ ଟିକେ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ ଚାଲିଛି ଜାଗାଟା। ତ ଆସିଛୁ ଟିକେ ଆଗ ଟିକେ ଏକ୍ସପ୍ଲୋର କରିବା ପାଇଁ ଆଜି ଶିଶିର ମେଳାକୁ। ତ ସବୁଦିନ ତ ଘରୁ ଷ୍ଟାର୍ଟ କରେ, ଆଜି ଶିଶିର ମେଳା ଆମର ଯୋଉଠି ମେଳା ପଡିଛି ସେଇଠୁ ବ୍ଲଗ ଷ୍ଟାର୍ଟ କରୁଛି। ତ ଚାଲ ମେଳା ପାଖରେ ମେଳା ଦେଖିବା, ଆଜି କଣ କଣ ଷ୍ଟଲ୍ ପଡିଛି ମେଳାରେ, ତ ଦେଖିବା ଚାଲ।
ତ ଗାଇସ୍, ଆମ ଭିଡ଼ିଓଟା ଭଏସ୍ ଓଭରରେ ଚାଲିବ, ତ ଭିଡ଼ିଓ ଦେଖନ୍ତୁ ଆପଣମାନେ। ତ ଗାଇସ୍, ଉପରେ ଲେଖା ହେଇଛି ଦେଖିପାରୁଥିବେ, ଶିଶିର ସରସ ମେଳା 2026। ତ ଚାଲ ଭିତରୁ ଯିବା, ଦେଖିବା କି କି ଷ୍ଟଲ୍ ପଡ଼ିଛି। ତ ଗାଇସ୍, ମେଳା ଭିତରେ ଏଣ୍ଟ୍ରି କରୁ କରୁ ମୋର ନଜର ପଡ଼ିଗଲା ଗୋଟେ ମିନି ଥାରୁ ଉପରେ। ଆଉ ମିନି ଥାରୁ ଦେଖିବାକୁ ମୋତେ ମୋ ଛୋଟବେଳର କଥା ଭାଇ ବହୁତ ମନେ ପଡ଼ୁଛି, କାହିଁକିନା ଛୋଟବେଳେ ଏଇଥିରେ। ତ ଗାଇସ୍, ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଯେଉଁଟାକି ତ ଆପଣମାନେ ଦେଖୁଛି, ଦେଖ ବାଲିର କଳାକୃତି ଏଠି ବନା ହେଉଛି, ଯେଉଁଟାକି କହନ୍ତି ଆମର ଓଡ଼ିଆ ଭାଷାରେ ବାଲୁକା କଳା। ଦେଖିପାରୁଥିବେ ବାଲିର ପୁରା ବନା ହେଉଛି, ପୁରା ବନାଉଛନ୍ତି। ସେ ସାଇଡ଼୍ରେ ଜଣେ ବସିଛନ୍ତି ଅଙ୍କଲ ଜଣେ, ଦେଖିପାରୁଥିବେ ସେ ବନାଉଛନ୍ତି, ତାଙ୍କ ସୁନ୍ଦର ହାତରେ ଚିତ୍ର ବନାଉଛନ୍ତି ପୁରା। ଆଉ ଦେଖିପାରୁଥିବେ, ଆଉ ଚାରିପଟେ ଫଟୋ ବି ଅଛି, ମାନେ ସେଇ ଟାଇପ୍ର କେତେ ଫଟୋ ବି ଅଛି, ଆଉ ବହୁତ ପ୍ରକାର ଜିନିଷ ଅଛି, ଫଟୋ ଲଗାଇଛି, ଦେଖିପାରୁଥିବେ। ତ ଚାଲ ଆଗକୁ ଯିବା, ଆଗକୁ ଆହୁରି ଭଲ ଭଲ ଜିନିଷ ଷ୍ଟଲ୍ ବି ଅଛି। ତ ଚାଲ ଆମେ ଏଇନା ପଳେଇ ଆସିଲୁ ଷ୍ଟଲ୍ ସାଇଡ଼୍ ଏରିଆକୁ। ତ ବହୁତ ବହୁତ ସାରା ଷ୍ଟଲ୍ ଲାଗିଛି, ଦେଖିପାରୁଥିବେ। ଏଇଠି ଗୋଟେ ଆଗରେ ପଡ଼ିଛି ଗୋଟେ କ'ଣ ଧୂପକାଠିର ଷ୍ଟଲ୍ ପଡ଼ିଛି, ଆଉ ଏଠି ଲୁଗା ଷ୍ଟଲ୍ ପଡ଼ିଛି, ଆଉ ଏଇଠି ଗୋଟେ ବିସ୍କୁଟର ବି ଷ୍ଟଲ୍ ଗୋଟେ ପଡ଼ିଛି, ଗୋଟେ ବହୁତ ଭେରାଇଟି ପ୍ରକାର ବିସ୍କୁଟର, କୁକିଜ୍ ଟାଇପ୍ର, କୁକିଜ୍ ବି କହିପାରିବେ, ବିସ୍କୁଟ ନୁହଁ କୁକିଜ୍ କହିପାରିବେ। ଆଉ ଏଇଠି ଗୋଟେ ପଡ଼ିଛି କନ୍ଧମାଳ ହଳଦୀ, ଯେଉଁଟାକି ଆମ ଏରିଆର। ୟାକୁ ଦେଖି ମୋତେ ଟିକେ ଖୁସି ଲାଗିଲା, ଭଲ ଲାଗିଲା କି ଆମ ଏରିଆରେ ବି ଗୋଟେ ଆଣିକି ଏଇଠି ଜଣେ ପକେଇଛି କନ୍ଧମାଳ ହଳଦୀ ଷ୍ଟଲ୍ଟା। ଆଉ ଭଲ ଲାଗିଲା ଏଠି ଦେଖିକି। ଆମ ଏଲାକାରେ ବି ଆସିଛନ୍ତି ଭାଇ, ଆମ ଜିଲ୍ଲାରୁ ବି ଆସିଛନ୍ତି। ତ ଦେଖିପାରୁଥିବେ କିଛି ଗହଳି ଏବେ ଏମିତି ଅଛି ଏବେ ୟା ଭିତରେ। ଚଲୋ ଚଲୋ ଭାଇ, ବହୁତ ପ୍ରକାର ଷ୍ଟଲ୍ ଲାଗିଛି, ବହୁତ ପ୍ରକାର ଷ୍ଟଲ୍ ଲାଗିଛି। ଆଉ ଏଇଠି ଗୋଟେ ବାଉଁଶରେ ବି ଗୋଟେ ଷ୍ଟଲ୍, ବାଉଁଶ କାଠିରେ ମାନେ ବନା ସବୁ ଜିନିଷ ସବୁ ବନା ହେଇଛି ଘରର ମାନେ ସଜେଇବା ପାଇଁ। ଦେଖନ୍ତୁ, ଚାଲ ଆଗକୁ ଯିବା, ଚାଲ ଆଗକୁ ଚାଲ, ଆଗକୁ ଚାଲ। ଏଇଠି ଗୋଟେ ଅଛି, ଏଇଟା ଗୋଟେ କ'ଣ ଏଇଟା? ଏଇଟା ବି ଗୋଟେ ଖାଇବା ଜିନିଷ ପକାଇ, ସେଟା ବି ଗୋଟେ ଖାଇବା ଜିନିଷ ଗୋଟେ ପଡ଼ିଛି ଷ୍ଟଲ୍ଟା ବି ଦେଖିପାରୁଥିବେ। ତ ଗାଇସ୍, ଚାଲ ଆଗକୁ ଚାଲ। ଏଇଠି ଆଉ ଗୋଟେ ପଡ଼ିଛି ଷ୍ଟଲ୍, ଲୁଗା ଷ୍ଟଲ୍ ପଡ଼ିଛି, ଯେଉଁଟାକି ଫିମେଲ୍ ମାନଙ୍କ ପାଇଁ, ଲଡ଼କି ସ୍ତ୍ରୀ ଲୋକଙ୍କ ପାଇଁ ପଡ଼ିଛି। ତ ଏଇ ଲାଇନ୍ରେ କିଛି ଏତିକି ଷ୍ଟଲ୍ ଲାଗିଛି, 4 5ଟା 6ଟା ଖଣ୍ଡେ ଷ୍ଟଲ୍ ପଡ଼ିଛି। ତ ଚାଲ ଆଗକୁ। ଗାଇସ୍, ଆପଣମାନେ ଦେଖିପାରୁଥିବେ ତ ବନା ହେଇକି ରଖା ହେଇଛି ବାଉଁଶ କାଠିରେ, ଆଉ ଗୋଟେ ମିରର ବି ରଖା ହେଇଛି, ଗୋଟେ ମରା ହେଇଛି, ଚିତ୍ର କରାହେଇଛି। ଆଉ ଗୋଟେ ଘଣ୍ଟାଟା ଅଛି, ଦେଖିପାରୁଥିବେ। ଘଣ୍ଟାଟା ଭଲ ଲାଗୁଛି, ଭାବୁଛି ଘଣ୍ଟା ନେଇଯିବି ବୋଲି, କାହିଁକି ବାଡ଼େଇବନି ତ ହାତ ମାରିଲିନି ଆଉ। ତ ଚାଲ ଆଗକୁ ଚାଲ ଭାଇ। ଗାଇସ୍, ଆପଣମାନଙ୍କୁ ମୁଁ ଆଗରେ ଆହୁରି ଭଲ ଜିନିଷ ଦେଖେଇବି ଷ୍ଟଲ୍ରେ କ'ଣ କ'ଣ ଅଛି ଏଇଠି। ତ ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ମିଳିଲା, ଦେଖିପାରୁଥିବେ କ'ଣ ବନା ହେଇକି ରଖାହେଇଛି ଏଇଠି, ମାନେ ଆନିମଲ୍ସ ମାନଙ୍କର ମାନେ ବନା ହେଇଛି ଟୟ, ସେଇଟା ବି ନଡ଼ିଆ କତାରେ। ବହୁତ ଭଲ ଲାଗୁଛି ଦେଖିବା ପାଇଁ ଖେଳନା ଗୁଡ଼ା। ଆଉ ଉପରେ ଦେଖିପାରୁଥିବେ ଆଣ୍ଟି ମାନେ ବସିକି ବନଉଛନ୍ତି ତାଙ୍କ ହାତରେ ଖେଳନା ଗୁଡ଼ା। ଭାଇ, ଆଉ କ'ଣ ଜିନିଷ ଅଛି? ତ ଗାଇସ୍, ଏଇଠି ଆଉ ଗୋଟେ ଭଲ ଜିନିଷ ଅଛି, ଦେଖିପାରୁଥିବେ, ଯେଉଁଟାକି ଆମର ଓଡ଼ିଆରେ କୁହନ୍ତି ଲାଉ, ପାଣି ଲାଉ। ଦେଖିପାରୁଥିବେ ପାଣି ଲାଉରେ ବି ଏଇ ଜିନିଷ ଗୁଡ଼ା ବନା ହେଉଛି, ବହୁତ ଭଲ ବନା ହେଇଛି ଭାଇ ଜିନିଷ ଗୁଡ଼ା ପାଣି ଲାଉରେ ବି। ଆଉ ପାଣି ଲାଉରେ ଆଉ ଗୋଟେ ଜିନିଷ ବନା ହୁଏ ଭାଇ, ସମସ୍ତେ ଜାଣିଥିବେ କି ନ ଜାଣିଥିବେ, କମେଣ୍ଟ କହିବ କେଉଁ ଜିନିଷ ଏଇଟା ଲାଉ, ମାନେ ପାଣି ଲାଉରେ ଯେଉଁ ବନା ହୁଏ। ତ ଚାଲ ଆଗକୁ ଯିବା, ଆଉ କ'ଣ କ'ଣ ଜିନିଷ ଅଛି ଦେଖିବେ ଆପଣ। ଗାଇସ୍, ମୁଁ ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଦେଖିଲେ ନାଚ ଦେଖିଲେ? ତାକୁ କହନ୍ତି ଆମର ଓଡ଼ିଶାରେ କଣ୍ଢେଇ ନାଚ। ମାନେ ଏଇ ନାଚ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ନା କେବେ ଦେଖିନଥିଲି, ଆଉ ଭଲ ଲାଗିଲା ଦେଖିକି। ଆଉ ବହୁତ ପ୍ରକାର ମାନେ ଅଛି ଏଇଠି ଦେଖିବା ପାଇଁ। ଆଉ ଚାଲ ଦେଖିବା ଆଉ କ'ଣ କ'ଣ ଅଛି। ତ ଗାଇସ୍, ଆମେ ଡ୍ୟାନ୍ସ ଦେଖିକି ପଳେଇ ଆସିଲୁ ସେଇ ଜାଗାରୁ। ଆଉ ଆପଣ ଯଦି ଜାଗାର ଲୋକେସନ୍ ଦରକାର, ତାହେଲେ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଲୋକେସନ୍ ଆଉ ଟାଇମ୍ ଦେଇଦେଇଛି, କେତେବେଳେ ଓପନ୍ ହେଉଛି, କେତେବେଳେ ମାନେ ବନ୍ଦ ହେଉଛି, ସବୁ ଦେଇଦେଇଛି ଏହାର ଡିଟେଲ୍ସ ପୁରା, ଯାଇକି ଡିସ୍କ୍ରିପ୍ସନ୍ ଚେକ୍ କରିପାରିବେ। ଚାଲ ଏବେ ତ ଗାଇସ୍, ଦେଖିପାରୁଥିବେ ଆଗରେ ଗୋଟେ ଭଲ ଜିନିଷଟେ ଅଛି, ଦେଖନ୍ତୁ। ପଣ୍ଡ ଦେଖିଲେ, ମାଟିର ପଣ୍ଡ ଏଗୁଡ଼ା ଭାଇ, ସରି ମାଟିର ପଣ୍ଡ, ଏଇଟା କାଠର ମାନେ ଫ୍ଲାୱାର ପଣ୍ଡଟା। ଦେଖିପାରୁଥିବେ କେତେ ଡିଜାଇନ୍ ବନା ହେଇଛି, କେତେ ସାଇଜ୍ରେ ବନା ହେଇଛି, ସୁନ୍ଦର ବନା ହେଇଛି, ପୁରା ଚିତ୍ର ଚିତ୍ର କରି ବନା ହେଇଛି ପୁରା। ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍ କରିଦେବେ, ଲାଇକ୍ କରିଦେବା ପାଇଁ ଗୋଟେ। ତ ଚାଲ ଆଗକୁ ଯିବା।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे।
ତ ଗାଇସ୍, ଆଉ ଗୋଟେ ଜିନିଷ ମୁଁ ଦେଖିବାକୁ ମୋତେ ମିଳିଲା, ଦେଖିପାରୁଥିବେ ଆଲାଦିନର ମ୍ୟାଟ୍। କେମିତି ଲାଗୁଛି ଆଲାଦିନର ମ୍ୟାଟ୍? ଆପଣମାନେ ତ କେବେ ଦେଖିନଥିବେ ଭାଇ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆଲାଦିନର ମ୍ୟାଟ୍। ଭାବିଲି ଆଲାଦିନ ତ ଭାଇ ମ୍ୟାଟ୍ରେ ମନ୍ତ୍ର ଫନ୍ତ୍ର ଫୁକି ଦେଖି ଭାଇ ଉଡ଼ି ଉଡ଼ି ପଳାଉଥିଲା ଜିନ୍ ସହିତ। ମୋର ତ ଜିନ୍ ମିନ୍ କିଏ ନାହାନ୍ତି। ଆଉ ଭାବିଲି ମୁଁ ଟିକେ ମ୍ୟାଟ୍ରେ ବସି ଉଡ଼ିବି କି, ଦେଖିଲାକୁ ଉଡ଼ି ପାଇଲେନି ଭାଇ, କାମ ଦେଲେନି, ଠକିଦେଲା। ଛାଡ଼ ସେ କଥା, ଛାଡ଼ ଭାଇ, ଆଗକୁ ଯିବା। ଆଉ କ'ଣ କ'ଣ ଅଛି ଜିନିଷ ଆପଣମାନେ ଦେଖାଉଛି। ତ ଗାଇସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ମୋତେ ଦେଖିବାକୁ ମିଳିଯାଇଛି ଫ୍ଲାୱାର ପଣ୍ଡ। ସେ ବି କେତେ ବଡ଼, କେତେ ଲମ୍ବା, କେତେ ମୋଟା ଫ୍ଲାୱାର ପଣ୍ଡ, ମୋଠୁ ବି ଲମ୍ବା। ଆଉ ଭାଇ, ସେ ଆଗରେ ଦେଖନ୍ତୁ, ଆଉ ଗୋଟେ ଅଛି ରାଧାକୃଷ୍ଣଙ୍କର ମୂର୍ତ୍ତି ସେଟା ମାଟିର, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ୟା ପାଇଁ ଗୋଟେ ଲାଇକ୍ କରିଦେବେ। ଆଉ ଚାଲ ଆଗକୁ ଯିବା। ଆଉ ଏଇଠି ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ମାଟିର ଚୁଲା। ବହୁତ ଲୋକ ଜାଣିଥିବେ କି ନ ଜାଣିଥିବେ, ଏଇଟା ମାଟିର ଚୁଲା। ଏଥିରେ ବି ଖାଇବା, ମାନେ ଖାଇବା ବନା ହୁଏ ଭାଇ। ଆଉ ଚାଲ ଆଗକୁ ଯିବା। ତ ଗାଇସ୍, ଏ ଦୋକାନରେ ଦେଖନ୍ତୁ ବହୁତ ସାରା ଜିନିଷ ଅଛି, ଯେମିତିକି ପଟ୍ଟଚିତ୍ର ଅଛି, ସେ ଉପରେ ରଖା ହେଇଛି ସବୁ ଗଣେଶ, ଶ୍ରୀକୃଷ୍ଣଙ୍କର। ଆଉ ଏଇଠି ସବୁ ପିତ୍ତଳ ଜିନିଷ ଅଛି, ତମ୍ବାରେ ବି ଅଛି। ଆଉ ଏଇ ସାଇଡ୍ ଦୋକାନରେ ଦେଖିପାରୁଥିବେ, ଯେମିତିକି ଖଜୁରୀର ସବୁ, ମାନେ ଖଜୁରୀ ଗଛ ସବୁ ବନାଇ ରଖା ହେଇଛି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଜିନିଷ ଅଛି। ଭାଇ, ସନ୍ଧ୍ୟା ଟାଇମ୍ରେ ବହୁତ ଗହଳି ଏବେ ହେଇଗଲାଣି, ବହୁତ ସାରା ଲୋକ ପଳେଇ ଆସିଲେଣି ଏବେ ବୁଲିବା ପାଇଁ। ଦେଖିପାରୁଥିବେ ଏପଟ ସାଇଡ଼୍ ଦେଖନ୍ତୁ ଗାଇସ୍, ଏପଟ ସାଇଡ଼୍ ଦେଖନ୍ତୁ, ମାଟିର ସବୁ ବନା ହେଇଛି। ଦେଖନ୍ତୁ, ହାଣ୍ଡି କରେଇ ସବୁ ବନା ହେଇଛି, ଦେଖିପାରୁଥିବେ। ବହୁତ ଭଲ ଜିନିଷ ଭାଇ। ଟ୍ୟାଲେଣ୍ଟ ତ ଅଛି ଭାଇ, ଟ୍ୟାଲେଣ୍ଟ ତ ଅଛି। ଆଉ ଥରେ କହୁଛି, ଟ୍ୟାଲେଣ୍ଟ ତ ଅଛି, ମାନିବାକୁ ପଡ଼ିବ। ବହୁତ ଭଲ ଜିନିଷ ଭାଇ, ଭଲ ଲାଗୁଛି ଦେଖିବା ପାଇଁ। ଏଗୁଡ଼ା ଜିନିଷ ଗୁଡ଼ା ହାତରେ ବନା ହେଇଛି ଏତେ ସୁନ୍ଦର ସୁନ୍ଦର କରି। ଆଉ ଚଲୋ ସେପଟକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ତ ଚାଲ ଗାଇସ୍, ତ ଏପଟ ସାଇଡ଼୍ରେ ଗୋଟେ ଦୋକାନକୁ ପଳେଇ ଆସିଲେ ଆମେ ଦେଖିବା ପାଇଁ। ଏଇଠି ବି ସେମିତି କିଛି ମାଟିର କିଛି ଜିନିଷ ଅଛି। ତ ଦେଖିପାରୁଥିବେ କଣ୍ଢେଇ ଗୁଡ଼ା ଅଛି, ମାଟିର ଛୋଟ ଛୋଟ କଣ୍ଢେଇ ଗୁଡ଼ା ଅଛି, ଦେଖିପାରୁଥିବେ ସାଇଡ଼୍ରେ। ଆଉ ଏଇଟା କେଉଁ ଜାଗାରୁ ଆସିଛି? ପୋଲସରା ଗଞ୍ଜାମ ଲେଖା ହେଇଛି ଭାଇ, ଦେଖିପାରୁଥିବେ। ନମ୍ବର ବି ଦେଇଛି, ଯାହା କ'ଣ ଦରକାର ଭାଇ ଏ ନମ୍ବର କହିବ, କଣ୍ଟାକ୍ଟ କରିବ। ଆଉ ଗାଇସ୍, ଏଇଠି ବି କିଛି ଜିନିଷ ଅଛି। ଆଉ ଏଠି ପିତ୍ତଳର କିଛି ଜିନିଷ ଅଛି। ହଁ, क्या ଲଗେ ଦିଦି ବୋଲିଏ। ଆରେ ଭାଇ, ମଜାକ କରିଥିଲି। ତ ଗାଇସ୍, ଆପଣ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖ। ଏଠି ଆଉ ଗୋଟେ ଦୋକାନ ଅଛି, ସେଇ ପଟ୍ଟଚିତ୍ର ହିଁ। ଏଠି ଦୁଇଟା ଦୋକାନ ଅଛି, ଦେଖିପାରୁଥିବେ ପଟ୍ଟଚିତ୍ରର। ଏଠି ଗୋଟେ ଦୋକାନ ଅଛି ପଟ୍ଟଚିତ୍ର। ଏଠି ଏ ଉପରେ ଦେଖନ୍ତୁ, ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଗୋଟିଏ ଫ୍ରେମ୍ରେ ପଟ୍ଟଚିତ୍ରର ସେଇ ପୁଣି। ଆଉ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି ପୁରା, ଆଉ ଭିଡ଼ିଓ ଯଦି ଟିକେ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ। ଆଉ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।